ଇମା, ସତକୁ ସତ ତ ମୁଁ ଆଜି ଭାରି ସୁନ୍ଦର ଦେଖାଯାଉଛି ନା? କେମିତି ସୁନ୍ଦର ଦେଖାଯିବିନି? ମୁଁ ତ ଭାରି ସୁନ୍ଦରୀ। ଲୋକେ କହନ୍ତି ମୋ ପରି ସୁନ୍ଦରୀ ଏ ଆଖପାଖରେ କଣ, ଏ ରାଜ୍ୟରେ କୋଉଠି ବି ନାହାନ୍ତି ମ। ସେଥିପାଇଁ ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ। ହେଲେ ଜାଣିଛ, ଏ ସୌନ୍ଦର୍ଯ୍ୟ କାହା ପାଇଁ? ଏଇ ସୌନ୍ଦର୍ଯ୍ୟ ହଉଛି କେବଳ ମୋ ସ୍ୱାମୀଙ୍କ ପାଇଁ। କେତେବେଳେ ମୋ ସ୍ୱାମୀ ଆସିବେ ଆଉ ମୋର ଏ ସୌନ୍ଦର୍ଯ୍ୟ ରୂପକୁ ଦେଖି ଖୁସି ହେବେ ବୋଲି ମୁଁ ସବୁବେଳେ ଏମିତି ସାଜସଜ୍ଜାରେ ବ୍ୟସ୍ତ ଥାଇକି ସ୍ୱାମୀଙ୍କ ଅପେକ୍ଷା କରିଥାଏ। କିନ୍ତୁ କଣ କରିବି କେଜାଣି, ଠିକ ସମୟରେ ନା ସ୍ୱାମୀ ଆସନ୍ତିନି। ହଉ, ତାଙ୍କ କଥା ଛାଡ଼। ହେଲେ ଜାଣିଛ, ମୋ ରୂପ ଯେମିତି, ମୋ ନାଁଟା ବି ଠିକ ସେମିତି। ମୋ ନାଁ କଣ ଜାଣିଛ? ମୋ ନାଁ ହଉଛି ପଦ୍ମାବତୀ। ହେଲେ ମୁଁ ଏମିତି ସେମିତି ପଦ୍ମାବତୀ ନୁହଁ। ମୁଁ ହଉଛି ଏଇ ମଣିକର୍ଣ୍ଣିକା ରାଜ୍ୟର ମହାମନ୍ତ୍ରୀଙ୍କର ଅର୍ଦ୍ଧାଙ୍ଗିନୀ ପଦ୍ମାବତୀ। ସେଥିପାଇଁ ତ ମୁଁ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ। ଏଇ ସୌନ୍ଦର୍ଯ୍ୟ କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ। ହେଲେ ଦେଖୁନ, ସତରେ ମୋ ସ୍ୱାମୀକୁ ଅପେକ୍ଷା କରି କରି ପୁରା ବିରକ୍ତ ହେଇସାରିଲିଣି। ହଉ, ତାଙ୍କ କଥା ଛାଡ଼, ସେ ଆସିବା ପର୍ଯ୍ୟନ୍ତ ନା ମୁଁ ଏଠି କିଛି ମନୋରଞ୍ଜନ କରିବି। ହଁ। ଓ ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଫିରି ଫିରି, ମନ ଅଗଣାରେ ନାଚେ ସତେ ଫିରି ଫିରି। ଫୁଲ ପରି କି ସୁନ୍ଦର ମୋ ଚେହେରା, ମଙ୍ଗ ଯୌବନର ଫୁଲା ପସରା। ସରଗର ଯାଏ ଦେଖିଲା ଦେଇ, ମନ ମୋର ନାଚି ଉଠେ ଖେଳେ ଲହରୀ। ତାର ନିନି ନେଲେ ଗଜଗାମିନୀ ସଚାଲେ, ତାର ନିନି ନେଲେ ଗଜଗାମିନୀ ସଚାଲେ, ଝଲସି ଉଠାଇ ଦେଖ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଫିରି ଫିରି, ମନ ଅଗଣାରେ ନାଚେ ସତେ ଫିରି ଫିରି। ବାସ୍ ବାବା ବାସ୍, ମୁଁ ଆଉ ଏମିତି ନାଚ ଗୀତ ଜମାରୁ ବି କରିପାରିବିନି। କାହିଁକି ନା ଜାଣିଛ, ମୁଁ ଯଦି ଏମିତି ନାଚ ଗୀତ କରିବି ତାହେଲେ ମୋ ମେକଅପ୍ ଖରାପ ହେଇଯିବ ଯେ। ସ୍ୱାମୀ ଆସିବା ପର୍ଯ୍ୟନ୍ତ ଯେମିତି ହେଲେ ବି ମୁଁ ପୁରା ଅତ୍ୟନ୍ତ ସୁନ୍ଦରୀ ଦେଖାଯିବା ଦରକାର। କାହିଁକି ନା ଏ ଅପେକ୍ଷା କରି କରି ପୁରା ବିରକ୍ତ ହେଇସାରିଲେଣି। ଆଜି ଆସନ୍ତୁ, ମୁଁ।